ତୁ ମୁଁ କହୁଛି ବୋଲି ଆକୁ ପିନ୍ଧେ ନା, କି କ୍ରିଷିକାଙ୍କ ପାଇଁ ବି ପିନ୍ଧେ ନା, କିନ୍ତୁ ଥରେ ବାପାଙ୍କ ବିଷୟରେ ତ ଚିନ୍ତା କର। 9 ମାସ ପରେ ପ୍ରଥମ ଥର ପାଇଁ ତାଙ୍କ ମୁହଁରେ ଟିକେ ଖୁସି ଦେଖିବାକୁ ମିଳିଛି। ଆଉ ଯଦି ତାଙ୍କର ଏ ଛୋଟିଆ ଖୁସିଟା ଭାଙ୍ଗିଯାଏ ନା, ତାହେଲେ ସିଏ ଆଉ କେବେ ବି ତାଙ୍କ ମନରେ କୌଣସି ଆଶା ରଖିବା ପାଇଁ ସାହସ କରିବେନି। ପରଫେକ୍ଟ, ମୁଁ ଆକୁ ହିଁ ଖୋଜୁଥିଲି।
ରଖିଦିଅ ତାକୁ।
କାହିଁକି? ଆଜି ତ ଏତେ ବଡ଼ ସ୍ପେଶାଲ ଡେ।
ମୋ ପାଇଁ ଆଉ କୋଉ ବି ଦିନ ସ୍ପେଶାଲ ନୁହଁ ଭାଇ।
ଧର ଧର। ଦେଖ, ସେମିତି ଦେଖିବାକୁ ଗଲେ ଏତେ କଷ୍ଟଲି ସେରୱାନୀ ବର୍ଷକୁ ଥରେ ତ ପବନ ଖାଇବା ଦରକାର ନା।
ମୁଁ କହିଲି ନା ଭାଇ, ମୁଁ ଆକୁ ପିନ୍ଧିବିନି ବୋଲି।
କାର୍ତ୍ତିକ, ଆଉ କେତେ ଦିନ ତୁ ନିଜକୁ ମିଛ କହି କେମିତି ଖସିବା ପାଇଁ ଚେଷ୍ଟା କରିବୁ? ଆଉ ତୁ କ'ଣ ଭାବୁଛୁ, ତୁ ଯଦି ଆନିଭର୍ସରୀକୁ ଇଗ୍ନୋର କରିଦେବୁ ତାହେଲେ ତୋ ବାହାଘର ଶେଷ ହେଇଯିବ ନା କ୍ରିଷିକାଙ୍କ ସାଙ୍ଗରେ ତୋର ଯେଉଁ ସମ୍ପର୍କ ଅଛି ସେଇଟା ଲିଭିଯିବ?
ସେମିତି ବି କିଛି ସମ୍ପର୍କର ପରିଚୟ ବାସ୍ ଖାଲି କାଗଜ କଲମରେ ହିଁ ସୀମିତ ରହିଯାଏ।
ଠିକ ଅଛି। ଦେଖ କାର୍ତ୍ତିକ, ତୁ ମୁଁ କହୁଛି ବୋଲି ଆକୁ ପିନ୍ଧେ ନା, କି କ୍ରିଷିକାଙ୍କ ପାଇଁ ବି ପିନ୍ଧେ ନା, କିନ୍ତୁ ଥରେ ବାପାଙ୍କ ବିଷୟରେ ତ ଚିନ୍ତା କର। 9 ମାସ ପରେ ପ୍ରଥମ ଥର ପାଇଁ ତାଙ୍କ ମୁହଁରେ ଟିକେ ଖୁସି ଦେଖିବାକୁ ମିଳିଛି। ଆଉ ଯଦି ତାଙ୍କର ଏ ଛୋଟିଆ ଖୁସିଟା ଭାଙ୍ଗିଯାଏ ନା, ତାହେଲେ ସିଏ ଆଉ କେବେ ବି ତାଙ୍କ ମନରେ କୌଣସି ଆଶା ରଖିବା ପାଇଁ ସାହସ କରିବେନି। ବାସ୍ କାର୍ତ୍ତିକ, 2 ଘଣ୍ଟା ପାଇଁ, ଆମ ବାପାଙ୍କ ଖୁସି ପାଇଁ ପ୍ଲିଜ୍ ପିନ୍ଧିଦେ। ହଁ, ନେ। ବାସ୍ କାର୍ତ୍ତିକ, I just want this. ଏତିକି ଦରକାର ମୋତେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।